ହଁ, ଏଇ ଯେଉଁ ଘଟଣାରେ ଯେଉଁ ହେଇଥିଲା, ଜଣେ ଯେଉଁ ଲୋକ ବା ଆମ ଟ୍ରକ୍ ତଳେ ଯେଉଁ ଚାପି ହେଇକି ମୃତ୍ୟୁବରଣ କରିଥିଲେ, ତ ସେ ସମ୍ପର୍କରେ ଆମର ଅଲରେଡ଼ି କାଲିଠୁ ଆମର SDPO, ଆମର ଆଡ଼ିସନାଲ୍ ତହସିଲଦାର, IIC ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ଘଟଣା ଟିକେ ଆଗ୍ରାଭେଟେଡ଼ ଥିଲା, ତେଣୁ ଲୋକମାନେ ବିଭିନ୍ନ ପ୍ରକାର ଦାବି ନେଇକି ବସିଥିଲେ ଆଉ ରାତି ସାରା ବି ସେମାନେ ରାସ୍ତା ରୋକ କରିଥିଲେ। ଏବଂ ଆଜି ଆମେ ଆସିକି ତାଙ୍କ ସହିତ କଥାବାର୍ତ୍ତା କଲୁ। ଯାହା ଆମର ନିଷ୍ପତ୍ତି ହେଲା, 7-8ଟା ପଏଣ୍ଟରେ ଆମର ନିଷ୍ପତ୍ତି ହେଇଛି। ପ୍ରଥମ କଥା ହେଲା, ଯାହା ଆମେ ରେଡ଼କ୍ରସ୍ ତରଫରୁ ସେ ଆଗ୍ରେ ଫ୍ୟାମିଲିକୁ ଆମର 20,000 ଆମର ଦିଆଯିବାର ଅଛି। ଆଉ ଯେଉଁ ରହିଲା ଏଭିକ୍ସନ୍ ପାଇଁ ବି ଗୋଟେ ବଡ଼ ଇସ୍ୟୁ ରହୁଛି, ଯେହେତୁ ରାଧା ଅଛି, ରୋଡ଼ରେ ଡିଭାଇଡ଼ର ରହିଯାଉଛି, ତେଣୁ ଦୁଇପଟେ ଅଳ୍ପ ରାସ୍ତା ରହୁଛି ଭେହିକିଲ୍ ମୁଭମେଣ୍ଟ ପାଇଁ। ତେଣୁ ଭେହିକିଲ୍ ମୁଭମେଣ୍ଟ ପାଇଁ ଆମେ ବି ଲୋକଙ୍କୁ କହିଛୁ ଯେ ୱିଦିନ୍ 7 ଡେଜ୍ ଭିତରେ ଆମେ ନୋଟିଫିକେସନ୍ କରିକି ଯାହା ଦରକାର ଅଛି ଏଭିକ୍ସନ୍ ସେଇଟା କରାଇବୁ। ଆଉ ଅନ୍ୟ ଯେଉଁ ଜିନିଷ ଗୁଡ଼ାକ ରହିଲା, ସେଇଟା ଶାନ୍ତିପୂର୍ଣ୍ଣ ଭାବରେ ଆମର ସମାଧାନ ହେଇଛି। ଆଉ କମ୍ପେନସେସନ୍ ବାବଦରେ ଆମର ଗାଡ଼ି ମାଲିକ ହୁଅନ୍ତୁ କିମ୍ବା ଆମର ଯେଉଁ କଣ୍ଡକ୍ଟର କାମ କରୁଥିଲେ, ତାଙ୍କ ତରଫରୁ ବି କିଛି ଆସିଷ୍ଟାନ୍ସ ଆଗରେ ଫ୍ୟାମିଲିକୁ ଦିଆଯାଇଛି। ମୁଁ ଅଲରେଡ଼ି କହିସାରିଲିଣି, ଆମେ ଯାହା ଆମର ଡିସିସନ୍ ନିଆଗଲା, ୱିଦିନ୍ 7 ଡେଜ୍ରେ ଆମେ ନୋଟିଫିକେସନ୍ ଅଲରେଡ଼ି କରିଦେବୁ, ମାଇକ୍ ଆନାଉନ୍ସମେଣ୍ଟ କରିଦେବୁ। ଯେହେତୁ ସେ ଲୋକ ଗୁଡ଼ାକ ଅଲରେଡ଼ି କମ୍ପେନସେସନ୍ ପାଇଛନ୍ତି ଏବଂ ଏଭିକ୍ଟେଡ଼ ହେଇଥିଲେ, ଫର୍ଦର ଦେ ଆର୍ ଡୁଇଙ୍ଗ ଏନକ୍ରୋଚମେଣ୍ଟ, ତେଣୁ ସେ ବିଷୟରେ ଆମେ ଅଲରେଡ଼ି କଥା ହେଇସାରିଛୁ ଏବଂ ଏଭିକ୍ସନ୍ ଯଥାଶୀଘ୍ର 7 ଡେଜ୍ ପରେ ଆମେ ନିଶ୍ଚିତ କରିବୁ। ସେଟା ରିଜିନ୍ ନୁହଁ, ରିଜିନ୍ ହେଉଛି ଆମେ ଯେତେ ରୋଡ଼ ଆଣ୍ଡ ଲକୁ ରେଗୁଲେସନ୍କୁ ଆମେ ଜାଣିବା ସେତେ ଭଲ ହେବ। ଯେହେତୁ ଟିକେ ସ୍କୁଇଜ୍ ହେଇଯାଉଛି, ରାସ୍ତାର ଲେନ୍ଥ ଟିକେ କମିଯାଉଛି, ତେଣୁ ଲୋକ ବି ଟିକେ ଜାଣିପାରୁନାହାନ୍ତି, ତେଣୁ ସେଇ ଲାଇଟ୍ରେ ହେଉଛି। ତେଣୁ ଆମେ ବି ରେଜଲ୍ୟୁସନ୍ ବି ଗୋଟେ ପାର୍ଟ ଅଛି ଯେ କିଛି ସ୍ପିଡ଼ ବ୍ରେକର୍ ବି ଲଗେଇବାର ଅଛି। ଏ ସମ୍ପର୍କରେ ଆମେ 3 ଦିନ ଟାଇମ୍ ଦେଇଛୁ। ପର୍ଟିକୁଲାରଲି ଯେଉଁ ଆଇରନ୍ ଭେହିକିଲ୍ ରହିଲା କି ଆମର ବାଲି ଭେହିକିଲ୍ ରହିଲା, ସେ ସମ୍ପର୍କରେ ଆମେ ବିଶେଷ ତର୍ଜମା କଲା ପରେ ଡିସିସନ୍ ନେବୁ।